ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲ ଡିଟେଲ୍ସ ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆମେ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ, ଏହାର ଜେଣ୍ଟସର ଯେଉଁ ହଷ୍ଟେଲର ୱାର୍ଡ଼େନ୍ ରହୁଛନ୍ତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ, ଏବଂ ଡକ୍ଟର ପୁଷ୍ପାଞ୍ଜଳି ସାମନ୍ତରାୟ, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ହୋମ୍ ସାଇନ୍ସ, ladies ହଷ୍ଟେଲର ୱାର୍ଡ଼େନ୍ ଅଛନ୍ତି। ନେକ୍ସଟ ଦେଖନ୍ତୁ, ଏହାର ଫ୍ୟାସିଲିଟି କ'ଣ କ'ଣ ରହୁଛି ଏବଂ ହଷ୍ଟେଲ ଡିଟେଲ୍ସ। ପ୍ରଥମେ ଦେଖିବା ଜେଣ୍ଟସ୍ ହଷ୍ଟେଲ। ଦେଖନ୍ତୁ, ପ୍ରଥମେ ଆସୁଛି ଋଷିକୁଲ୍ୟା, ଯେଉଁଟାକି ଷ୍ଟ୍ରେନ୍ଥ 100। ଦେନ୍ ଆପଣଙ୍କର ସୁପରିଟେଣ୍ଡ, ଆସିଷ୍ଟାଣ୍ଟ ସୁପରିଟେଣ୍ଡ ମଧ୍ୟ ଦେଖିପାରିବେ। ନେକ୍ସଟ ରହୁଛି ବଂଶଧାରା, ଯେଉଁଟାକି 85। ଦେନ୍ ଦେଖନ୍ତୁ ନାଗାବଳୀ, ଯେଉଁଟାକି 100 ସିଟ୍। ଦେନ୍ ଇନ୍ଦ୍ରାବତୀ, ଦେନ୍ ଦେଖନ୍ତୁ 87 ସିଟ୍। ଦେନ୍ ବାହୁଡ଼ା, ଯେଉଁଟାକି 66 ସିଟ୍। ଏଇଟା କେବଳ ଜେଣ୍ଟସମାନଙ୍କ ପାଇଁ। ଦେନ୍ ଦେଖନ୍ତୁ ଯୋଗେନ୍ଦ୍ର, ଯେଉଁଟାକି 12ଟି ସିଟ୍। ଏଇଟା ଥିଲା ଜେଣ୍ଟସ୍ ହଷ୍ଟେଲ ବିଷୟରେ। ଯେଉଁମାନେ ବି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡ ସହିତ କଣ୍ଟାକ୍ଟ କରିପାରିବେ କଲେଜ ଭିଜିଟ୍ କରି, ଯେଉଁମାନେ କି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ଯେଉଁଟାକି ଷ୍ଟାର୍ଟ ହେଇଯିବ ପାଖାପାଖି ଜାନୁଆରୀ ମନ୍ଥରେ। ଆପଣ ଯାଇ ଭିଜିଟ୍ କରି ହଷ୍ଟେଲ ବୁକ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଲେଡ଼ିସ୍ ହଷ୍ଟେଲ, ଯେଉଁଟାରେ କି ରହୁଛି ମହେନ୍ଦ୍ର ତନୟା, ଯେଉଁଟାରେ କି 148 ସିଟ୍। ନେକ୍ସଟ ଦେଖନ୍ତୁ ସାଳୁଙ୍କି, ଯେଉଁଟାରେ କି 55 ସିଟ୍। ନେକ୍ସଟ ଦେଖନ୍ତୁ ଝାଞ୍ଜବର୍ତ୍ତୀ, ଯେଉଁଟାରେ କି ରହୁଛି 52ଟି ସିଟ୍। ନେକ୍ସଟ ଦେଖନ୍ତୁ କୋଲାବ, ଯେଉଁଟାରେ କି 43ଟି ସିଟ୍। ନେକ୍ସଟ ଦେଖନ୍ତୁ ଧେନାଇ, ଯେଉଁଟାରେ କି 45ଟି ସିଟ୍। ନେକ୍ସଟ ଦେଖନ୍ତୁ ୱାର୍କିଂ ହଷ୍ଟେଲ, ଯେଉଁଟାରେ କି 25ଟି ସିଟ୍। ନେକ୍ସଟ ଦେଖନ୍ତୁ ଚିଲିକା, ଯେଉଁଟାରେ କି 280 ସିଟ୍। ନେକ୍ସଟ ଆସୁଛି ଅଂଶୁପା, ଯେଉଁଟାରେ କି 57ଟି ସିଟ୍। ଏହା କେବଳ ଲେଡ଼ିସ୍ମାନଙ୍କ ପାଇଁ। ଯେଉଁମାନେ ବି ଇଚ୍ଛୁକ, ସେମାନେ କଲେଜ ଭିଜିଟ୍ କରି ସୁପରିଟେଣ୍ଡ ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡ ସହିତ ଦେଖା କରି ସିଟ୍ ଡିଟେଲ୍ସ ବିଷୟରେ ଜାଣିପାରିବେ। ଫିଜ୍ କ'ଣ ରହୁଛି, ମିଲ୍ ପର୍ କେତେ ରହୁଛି, ସେସବୁ ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଆହୁରି କିଛି ବି ରହୁଛି, ଯେଉଁଟାକି future plan: construction of ladies hostel with 400 capacities, ladies hostel ଗୋଟେ ତିଆରି ହେବ। ଦେନ୍ ଦେଖନ୍ତୁ, provision for central mess facility for both ladies and gents, ଗୋଟେ ସେଣ୍ଟ୍ରାଲ ମେସ୍ ମଧ୍ୟ ଫ୍ୟାସିଲିଟି କରିବାର ଫ୍ୟୁଚର ପ୍ଲାନ୍ ରହିଛି। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।